ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତେବେଳେ ବେଳେ କାମିନୀ ତାଙ୍କର ପୁରା ସମ୍ପତ୍ତି ରୋହିଙ୍କ ନାଁରେ କରିଦେଉଛନ୍ତି ବା ସେତେବେଳେ ବେଳେ ରୋହି ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଫାଇନାଲି ଆଜି ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ଆଉ ଆଜି ସମସ୍ତେ ତମମାନେ ଦାଣ୍ଡର ଭିକାରୀ ହେଇଯାଇଛ। ଏମିତି କହିକି ଗୋଟେ ରୋହି ତାଙ୍କର ପୁରା ପରିବାରକୁ ଇନସଲ୍ଟ କରୁଛନ୍ତି ଏବଂ ସେ ତାଙ୍କର ହସୁଛନ୍ତି। ବା ସେତେବେଳେ ପଟେ ଚିକି ତାଙ୍କ ରୋହିକୁ କହୁଛନ୍ତି, ରୋହି, ତୁ ଯୋଉ ଏସବୁ ଧନ ସମ୍ପତ୍ତି ନେଇକି ସବୁ କିଛି ଜିତିଗଲୁ ବୋଲି ଭାବୁଛୁ, ଏଇଟା କେବେ ବି ତୋର ଜିତ୍ ନୁହଁ ଆଉ ଏଇଟା ହଉଛି ତୋର ସବୁଠୁ ବଡ ହାର ଆଉ ତୋ ଜୀବନରେ ତୁ ଏଇଟା ସବୁଠୁ ବଡ ହାର ବୋଲି ମାନି ନେଇଯା। ଏମିତି କହିକି ଏପଟେ ଚିକି ତାଙ୍କର ରୋହିକୁ କହୁଛନ୍ତି। ବା ସେତେବେଳେ ବେଳେ ରୋହି ତାଙ୍କର କହୁଛନ୍ତି, ତୋର ଏ ବେକାର ଭାଷଣ ଆଉ ଉପଦେଶ ନା ତୁ ଆଉ କାହାକୁ ଶୁଣିବୁ ଆଉ ମତେ ଏସବୁ ଶୁଣିବା ପାଇଁ ଜମା ଚେଷ୍ଟା ବି କରନା। ଆଉ ଏମିତିରେ ଏବେ ତୁ ତୋ ପରିବାରକୁ ନେଇକି ତୁ ଏ ଘରୁ ଚାଲିଯା, ଯେତେ ଶୀଘ୍ର ହବ ତୁ ଏଠାରୁ ଚାଲିଗଲେ ମୁଁ ବହୁତ ହି ଖୁସି ହେବି, ତା ନହେଲେ ମୁଁ ତତେ ସିକ୍ୟୁରିଟିକୁ ଡାକିକି ଏମିତି ଏବେ ଧକ୍କା ମାରି ବାହାର କରିଦେବି, ତୁ ଯିବା ପାଇଁ ବାଟ ମଧ୍ୟ ପାଇବୁନି। ଏମିତି କହିକି ଏପଟେ ରୋହି ତାଙ୍କର ଚିକିଙ୍କୁ କହୁଛନ୍ତି। ବା ସେତେବେଳେ ବେଳେ କାମିନୀ ତାଙ୍କର କହୁଛନ୍ତି, ତୋର ଏ ଯୋଉ ଗର୍ବ ଅହଙ୍କାର ବହୁତ ହି ଜଲ୍ଦି ଭାଙ୍ଗିଯିବ ଆଉ ମୋ ସାଥିରେ ମୋ ପୁରା ପରିବାର ଅଛନ୍ତି। ଏମିତି କହିକି ଗୋଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଭାଡ଼ ମେ ଯାଉ ତ ସେ ପରିବାର, ଆଉ ତୋର ଏ ପରିବାରକୁ ନା ମୁଁ ଗୋଟେ ଆଙ୍ଗୁଠିରେ ନଚେଇ ପାରିବି। ଏମିତି କହିକି ଗୋଟେ ରୋହି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ରାଗି ଯାଉଛନ୍ତି ଏପଟେ ରୋହିଙ୍କ ଉପରେ। ବା ସେତିକିବେଳେ ଏପଟେ ରୋହିଙ୍କ ପାଖକୁ ଆସୁଛନ୍ତି ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଇବା ପାଇଁ। ବା ସେତିକିବେଳେ ଏପଟେ ରୋହି ତାଙ୍କ ରାମକୁ ଅଟକାଉଛନ୍ତି ଏବଂ କହୁଛନ୍ତି, ତମେ ଏମିତି କରିବା ପାଇଁ ଚେଷ୍ଟା ବି କରନା, ଆଉ ଯଦି ଏମିତି କିଛି କରିବା ପାଇଁ ଚେଷ୍ଟା କରୁଛ ନା, ତାହେଲେ ତମକୁ ଖାଇବା ପାଇଁ ମଧ୍ୟ କିଛି ବି ମିଳିବନି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ରାମକୁ। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରୁହି ସବୁକିଛି ଧନ ସମ୍ପତ୍ତି ନେଇ ସାରିଲା ପରେ କଣ ଏବେ କାମିନୀ ଏବଂ ପୁରା ପରିବାରକୁ ଚାକର କରିକି ରଖିବ? ଯଦି ସତରେ ଏବେ ଏମିତି ହିଁ କିଛି ହୁଏ ଏବଂ ଏମାନେ ଚିକି ଏବଂ ପୁରା ପରିବାର ଏବେ ଚାକର ରହିକି ରୁହିର ସବୁକିଛି ପର୍ଦ୍ଦାଫାଶ କରନ୍ତି ଏବଂ ସବୁ ସମ୍ପତ୍ତି ପୁଣି ଥରେ କାମିନୀଙ୍କ ନାଁକୁ ନେଇ ଆସନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.